ଇ ନିର୍ବାଚନ ମଣ୍ଡଳୀକି ବି ଆଦିବାସୀମାନଙ୍କର ଲାଗି ସଂରକ୍ଷଣ କରିବା କଥା। ଯେହେତୁ ସରକାର ସବୁ କ୍ଷେତ୍ରରେ ଧ୍ୟାନ ଦେଉଛେ, ଶିକ୍ଷା କ୍ଷେତ୍ରରେ, ରାସ୍ତା କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସେ ଦୃଷ୍ଟିରୁ ରାଜନୀତିକ କ୍ଷେତ୍ରରେ ମଧ୍ୟ ଆଦିବାସୀମାନଙ୍କୁ ଯଦି ସଂରକ୍ଷଣ ବ୍ୟବସ୍ଥା କରତେ, ନିଶ୍ଚିତ ଭାବେ ଆଦିବାସୀମାନଙ୍କର ଯେନ୍ ମୌଳିକ ଅବସ୍ଥା ଅଛି, ମୌଳିକ ସମସ୍ୟା ଅଛି, ଏ ଅଞ୍ଚଳର ଯେନ୍ ଦାଦନ ସମସ୍ୟା, ଚାଷୀ ସମସ୍ୟା, ଭୁକମାରି ସମସ୍ୟା ଅଛି, ସେଟା ବହୁତ ମାତ୍ରାରେ ସମାଧାନ ହେଇପାରା ବୋଲି ଆମେ ଆଶା ରଖୁଛୁ। ଆମେ ଏଇ ମଞ୍ଚ ତରଫରୁ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଯେ 2024 ସାଧାରଣ ନିର୍ବାଚନରେ ଯେହେତୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ 34% ଆଦିବାସୀ ବସବାସ କରୁଛୁ, ସେ ଦୃଷ୍ଟିରୁ 2024 ସାଧାରଣ ନିର୍ବାଚନରେ ବିଧାନସଭା ଆସନଟା ଆଦିବାସୀମାନଙ୍କ ଲାଗି ସଂରକ୍ଷଣ କରାଯାଉ। ଦ୍ୱିତୀୟତଃ, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖୁଥିବେ, 2019ରେ ବିଧାୟକ ସରୋଜ ମେହେର ହେଲା ଦିନଠାରୁ ଅନ୍ୟାୟ, ଅତ୍ୟାଚାର, ଦାଦନ ମୃତ୍ୟୁ, ଦାଦନ ଶ୍ରମିକ ମୃତ୍ୟୁ ବଢ଼ି ବଢ଼ି ଚାଲିଛେ। ବିକାଶ ନାଁରେ ଇନ ଯୋଜନାକେ ଆତ୍ମସାତ କରାଯାଉଛେ ଏବଂ ଆଦିବାସୀମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି, ତାକେ ବି ଆମର ବିଧାୟକ ସରୋଜ ମେହେର ଆତ୍ମସାତ କରବାର ଲାଗି ଯୋଜନା କରୁଛନ୍। ଏବଂ ଆଦିବାସୀ ସଂଘ ଏନ୍ତା ସଂଘ, ଯେ ସଂଗଠନର ନାଁ ଶୁଣିଲେ ପ୍ରଶାସନ, ସରକାର ହଲଥଲ ହେସି, ସେ ସଂଗଠନକେ ଭାଗ ଭାଗ କରବାର ଲାଗି ଇନର ବିଧାୟକ ସରୋଜ ମେହେର ହୀନ ଚକ୍ରାନ୍ତ କରୁଛନ୍, ଫାଟ ସୃଷ୍ଟି କରୁଛନ୍। ଇ ମଞ୍ଚ ତରଫରୁ ତାଙ୍କର କାର୍ଯ୍ୟକ୍ରମକେ ମୁଇଁ ନିନ୍ଦା କରୁଛେଁ। ଏବଂ ଦେଖିଥିବେ, ଗଲା ବର୍ଷ ପାଟଣାଗଡ଼ ବ୍ଲକର ଜଣେ ସରକାରୀ ଜେଇ, କାର୍ଯ୍ୟରତ ଜେଇକେ ମାରି ଦିଆଗଲା ଏବଂ ଗୋଟେ ଆଁଟରେ ଫିକି ଦିଆଗଲା। ଏଭଳିଆ ଏନ୍ତା ଚାପ ପ୍ରୟୋଗ କଲେ ଯେ ଗୋଟେ ଜେଇର ଅପରାଧୀ ଆଜି ଦିନ ତକ ଧରାନି ପଡ଼ିଲେ। ସେନୁ ଭଳିଆ କାରଣ ନିନ୍ଦନୀୟ ଘଟଣା ଅଛି। ଯଦି ପାଟଣାଗଡ଼ ନିର୍ବାଚନରେ ଆମେ ଶାନ୍ତି ଚାହିଁମା, ଶୃଙ୍ଖଳା ଚାହିଁମା, ଏନ୍ତା ବିଧାୟକର ଆବଶ୍ୟକତା ନାଇନ। ଆଉ ଆପଣମାନେ ଦେଖିଥିବେ, ବିଧାୟକ ହେଲା ଦିନ ଠାରୁ ଗୋଟେ ଜେଇ ଶବର, ଗୋଟେ ଆଦିବାସୀ ଜେଇ ଜୟକାନ୍ତ ଶବରକେ ଦିନ ଦୁପହରେ ବିଚ୍ ରାସ୍ତାରେ 100 ଥର କାନ ଧର ଉଠବସ କରିଥିଲେ ଏବଂ ଫଳସ୍ୱରୂପ କିଛି ଦିନ ଲୁକିଲା ପରେ ପୁଲିସ ଦ୍ୱାରା ଗିରଫ ହେଇକରି ପାଟଣାଗଡ଼ ଜେଲରେ କିଛି ଦିନ ରହିଲେ, ତାରପରେ ପରେ ଝାରପଡ଼ା ଜେଲକେ ଗଲେ। ଯଦି ସରକାର ଜନସାଧାରଣ ଲାଗି 5T ଯୋଜନା କରିଛନ୍, ସବୁ କାମରେ ଯଦି 5T ହଉଛେ, ଲୋକର ଯଦି ସବୁ କାମରେ ଯଦି 5Tର ରୂପାନ୍ତରଣ ହଉଛେ, 5Tର ଯଦି ତ୍ୱରାନ୍ୱିତ ହଉଛେ, ସରୋଜ ମେହେରର ଯେଇ ଉଠବସ ଘଟଣା କାଁ ଦିନ ଲାଗି ଏତେ ପାତର ଅନ୍ତର କରାଯାଉଛି? ଯଦି 5T ଏତେ ସ୍ୱଚ୍ଛ, ଏତେ ନିର୍ମଳ, ତାର ଲାଗି କାହିଁ 5-5 ବର୍ଷ ହେଲାନ ମାମଲାଟା ପଡ଼ି ରହିଛି? ଯଦି ଯୋଉ ଗୋଟେ ଜେଇ ଇ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ସୁରକ୍ଷିତ ନିନ, ସାଧାରଣ ଜନତାକେ ପଚାରେ କି? ଜଣେ ଆଦିବାସୀ ଯିଏକି ଯଦି କଙ୍ଗାରୁ କୋର୍ଟ କରି କରି ସର୍ବସମ୍ମୁଖରେ ଯଦି ଉଠବସ କରାହଉଛେ ବୋଲେ ସାଧାରଣ ଜନତାକେ ପଚାରେ କି? ଯେନ୍ ଦିନ ବିଧାୟକ ହେଲେ ସେଦିନ ଠାନୁ ଆପଣମାନେ ଦେଖିଥିବେ, ଇ ବର୍ଷ ଏକା ବେଲପଡ଼ା ବ୍ଲକରେ, ଖପରାଖୋଲ ବ୍ଲକରେ 10 10ଟା ଦାଦନ ଶ୍ରମିକର ମୃତ୍ୟୁ ହେଇକରି ଡେଡ୍ ବଡି ପଡ଼ିଛି। ସେ ଯେତେବେଳେ ବିଧାନସଭାକେ ଗଲେ, କହୁଥିଲେ, ବଡ଼ ବଡ଼ ବାଗନ ବିକୁଥିଲେ ଯେ ମୁଇଁ ପାଟଣାଗଡ଼ର ସାମୂହିକ ବିକାଶ କରିବି ବୋଲିକିରି। କିନ୍ତୁ ପରିତାପର ବିଷୟ, ଯେନ୍ ଦିନ ବିଧାୟକ ହେଲେ ତାଙ୍କର 5 ବର୍ଷ ସରିଗଲା ପରେ ଇ ଅଞ୍ଚଳର ବିଭିନ୍ନ ସମସ୍ୟା ଅଛି, ଦାଦନ ସମସ୍ୟା ଅଛି, ମରୁଡ଼ି ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ଗାଁ ଗାଁରେ ଅନେକ ସମସ୍ୟା ଭରି ରହିଛି। କିନ୍ତୁ ବିଧାନସଭାରେ ପଦୁଟି ନି କହିବାଟା ଇନୁ ବୋଲି ଲଜ୍ଜା କଥା ନିନ। ସେ କାଣା ବିଧାନସଭାକେ ଆରାମ କରବାର ଲାଗି ଯାଇଛନ୍ କେଁ? ସେ କାଣା ବିଧାନସଭାରେ ଝୁମରବାର ଲାଗି ଯାଇଛନ୍ କେଁ? ଇନ 2,72,000 ଭୋଟର, ତାହାକେ ଇ ଅଞ୍ଚଳର ପ୍ରତିନିଧିତ୍ୱ କରବାର ଲାଗି ପଠାଇଥିଲା, ଇ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରବାର ଲାଗି। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ ଆଦିବାସୀମାନଙ୍କର ଲାଗି, ଗରିବମାନଙ୍କର ଲାଗି, ସମସ୍ତଙ୍କର ଲାଗି ଯାହା ଯୋଜନା କାର୍ଯ୍ୟକାରୀ କରସନ୍, ଇ ଖାଲି ବାହବା ନଉଛନ୍।
ମୁଁ ଅମୁକାଟା ରେକମେଣ୍ଡ କନି, ଅମୁକା ଉଦ୍ଘାଟନ କନି ବୋଲିକି ସେ ନିଜର ବାହବା ନେସନ୍। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରମୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରମୁ। କିନ୍ତୁ ଦୁଃଖର ବିଷୟ, ବିଧାୟକ ହେଲା ପରେ ବି ଇ ଅଞ୍ଚଳର ବିଭିନ୍ନ ସମସ୍ୟା ଥିଲେ ବି ବିଧାନସଭାରେ ପଦ ଉଠେଇନି କହିବାରଟା ଲଜ୍ଜାର କଥା। ସେଥିର୍ଲାଗି ଚଳିତ 2000 ନିର୍ବାଚନରେ ସରୋଜ ମେହେରକେ ବିଜେଡ଼ିରୁ ଟିକେଟ୍ ଯଦି ଦିଆଯିବା, ଆଦିବାସୀ ସଂଘ ପ୍ରତ୍ୟେକ ଗାଁକେ ଯାଇକି ସଚେତନ କରବା ଯେ ଏଇ ଗୋଟେ ଆଦିବାସୀ ବିରୋଧୀ ଏମଏଲଏ ଆଉ ତାକେ ଭୋଟ ନି ଦିଅ ବୋଲିକିରି ଆମେ ଓପନଲି ଖୋଲାଖୋଲି ବାହାରମୁ ସରୋଜ ମେହେରର ବିରୋଧରେ। ସେଥିର୍ଲାଗି ଆମେ ଇ ମଞ୍ଚ ତରଫରୁ, ସାମ୍ବାଦିକ ସମ୍ମିଳନୀ ତରଫରୁ ଓଡ଼ିଶା ସରକାରକେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ କର୍ମି, ଅନୁରୋଧ କର୍ମି, ଯଦି ଆମେ ଆପଣ ଆଦିବାସୀମାନଙ୍କର ଯଦି ମଙ୍ଗଳ ଚାହୁଁଛନ୍, ଜନସାଧାରଣ ଯଦି ମଙ୍ଗଳ ଚାହୁଁଛନ୍, ସରୋଜ ଭଳିଆ ଗୋଟେ ଅପରାଧୀକେ ଇ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦିଆ ନେଇଯାଉ। ସେନ୍ତା ଆପଣମାନେ ଦେଖିଥିବେ, ଫେବୃଆରୀ ମାସର 7 ତାରିଖରେ ଲର୍ମା ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗାଁର ଉଜ୍ଜଳ ବରିହାକେ ମାରିକରି ଚୁଆଁରେ ଫିକି ଦିଆଗଲା। ଆଜି 22-23 ଦିନ ପରେ ବି ଅପରାଧୀ ଗିରଫ ନି ହେବାରଟା ବଡ଼ା ନିନ୍ଦନୀୟ କଥା। ଯେହେତୁ ଇନର ବିଧାୟକ ପୋଲିସ ପ୍ରଶାସନକେ ହାତ ବାରିଶ ସାଜିଛେ, ହାତ ବାରିଶ ମାନେ ଯାହା କଣ୍ଟ୍ରୋଲ କରୁଛନ୍ ତାହା କରୁଛନ୍ ପୋଲିସ ବାଲେ। ସେଥିର୍ଲାଗି ଯେତେ ବି ଅପରାଧିକ ମାମଲା ଅଛେ, ସବୁଥିରେ ହସ୍ତକ୍ଷେପ କରୁଛନ୍। ସେଥିର୍ଲାଗି ଆମର ନିର୍ବାଚନ ମଣ୍ଡଳୀରେ ଆମେ ବିକାଶ ଚାହୁଁଛୁ, ବିଶୃଙ୍ଖଳା ଚାହିଁବାର ଆମେ ନି ଚାହୁଁ, ସମସ୍ତେ ଭାଇଚାରା ରହିବାର ଲାଗି ଚାହୁଁଛୁ। ତାର ଭଳିଆ ବିଧାୟକ ଆମର ଏଇ ଅଞ୍ଚଳରେ ଦରକାର ନିନ। ଆପଣମାନେ ଦେଖୁଥିବେ ଯେ ଯେନ୍ ଭଳିଆ ଷଡ଼ଯନ୍ତ୍ର କରୁଛନ୍ ବିଧାୟକ, ଯେନ୍ ଭଳିଆ ପୋଲିସ ପ୍ରଶାସନକେ ଆଙ୍ଗୁଳି ନିର୍ଦ୍ଦେଶ ଦେଖାଉଛନ୍, ଯେନ୍ ଭଳିଆ କଣ୍ଟ୍ରୋଲ କରୁଛନ୍, ଆପଣମାନେ ତ ଟିଭିରେ, ପତ୍ର ପତ୍ରିକାରେ ଆପଣମାନଙ୍କ ଜରିଆରେ ଆମେ ଜାଣି ପାରୁଛୁ। କିନ୍ତୁ ଯଦି ଗୋଟେ ଅପରାଧୀକେ ଯଦି ଏମଏଲଏ ବସାଯିବା, ଷଡ଼ଯନ୍ତ୍ର କରୁଥିବା ଯଦି ଗୋଟେ ବିଧାୟକ ଯଦି ବିଧାୟକ କରାଯିବା ବୋଲେ ଏଇ ଅଞ୍ଚଳର ଆହୁରି ଉନ୍ନତି ହେବାର ବଦଳରେ ଆହୁରି ଅବନତି ହେବ ଆମରି। ସେଥିର୍ଲାଗି ଆମେ ଇ ସମସ୍ୟା ନେଇକରି, ଇ ଦାବି ନେଇକରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଶା ଏବଂ ବିଶ୍ୱାସ କରୁଛୁ, ଆପଣମାନଙ୍କର ଜରିଆରେ, ଆପଣମାନଙ୍କ ଆଶୀର୍ବାଦରେ ଏଇ ବାର୍ତ୍ତାଟା ନିଶ୍ଚିତ ଭାବେ ସରକାର ପାଖେ ପହଞ୍ଚିବା। ଆଉ ଆମେ ଦାବି ରଖମୁ ଯେ ସରକାର ପାଖେ ଯେଇ ଉଡବସ୍ ଘଟଣାରେ ଯେନ୍ ଏତେ ବିଳମ୍ବ କରୁଛନ୍, ସେଟାକେ ତୁରନ୍ତ ଫଇସଲା କରାଯାଇକରି ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଆମେ 5T କହମା, 5Tରେ ସବୁ ସମାନ ସମୟାନୁବର୍ତ୍ତିତା ହିସାବରେ ଚାଲୁଛେ, ସବୁ ଠିକ୍ ଚାଲୁଛେ ଯଦି ଚାହେମା ବୋଲେ ସରୋଜ ମେହେର ବିଧାୟକ ଅଛନ୍, ତାକର କ୍ଷେତ୍ରରେ କାହିଁକି ଏତେ ପାତର ଅନ୍ତର କରାଯାଉଛି? ସେଥିର୍ଲାଗି ଆମେ ଯେଇ ଉଡବସ୍ ଘଟଣାରେ ଇ କେସ୍କେ, ଯେହେତୁ ଇ କେସ୍ଟା ସ୍ୱତନ୍ତ୍ର ବିଚାରାଧୀନ ହିସାବେ ଅଛେ, ସ୍ପେଶିଆଲ କୋର୍ଟରେ ତାର ବିଚାରାଧୀନ ଅଛେ, କିନ୍ତୁ କାହାରି ଚାପରେ ନି ପଡ଼ିକରି ଇ କେସ୍କେ ଜଲ୍ଦି ଫଇସଲା କରବାର୍ ଲାଗି ଆମେ ସରକାର ପାଖେ ଦାବି ରଖୁ ଏବଂ ଆପଣମାନେ ଆସିକରି ଆମର ଏଇ ବାର୍ତ୍ତାକେ ପହଞ୍ଚାଇବାର ଆଶା ରଖୁଛୁ। ଏବଂ ଆପଣମାନଙ୍କର ଆଶୀର୍ବାଦ, ସାହାଯ୍ୟ ସହଯୋଗ ଯେନ୍ ଦିନରେ ଥିଲା, ଆଗାମୀ ଦିନରେ ରହିବା ବୋଲି ଆଶା ରଖୁଛୁ। ଏବଂ ସମସ୍ତଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଉ ଥରେ କୃତଜ୍ଞତା ଏବଂ ଅଭିନନ୍ଦନ ସାଙ୍ଗେ ସମସ୍ତଙ୍କୁ କୋଟି ପ୍ରଣାମ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ମିଳନୀ।